ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ବି ଥିବେ। ଆଜି ଫ୍ରାଇଡ଼େ, ଏବେ ସମୟ ହେଲାଣି 10ଟା ଆଉ ମୁଁ
ଆଜି ନାସ୍ତାରେ ମୁଁ ଗୋଟେ ପୁରା ହେଲ୍ଦି ଡ୍ରିଙ୍କ ବନେଇବି। ଆଉ ସେଇଟା କେବଳ ହେଲ୍ଦି ନୁହଁ, ମାନେ ମେନ୍ ତା'ର କାରଣ ହେଉଛି ହେୟାର୍ ଗ୍ରୋଥ୍ ପାଇଁ ବହୁତ ବଢ଼ିଆ କାମ ଦେବ ସିଏ। ଆଉ ଯେଉଁଟାକି ମୁଁ କେବଳ ମୋ ପାଇଁ ନୁହଁ, ପିୟୁଷ ପାଇଁ ବି ବନେଇବି। ଆଉ ଅରୁଣାଚଳରେ ଯେତେବେଳେ ଥିଲୁ, ସେ ପାଣି ଯୋଗୁଁ ନା ଆମର ବହୁତ ହେୟାର୍ ଫଲ୍ ହେଇଛି। ସେଥିପାଇଁ ମୁଁ ନେଇଛି ଚାରିଟା ଭଳିଆ, ଚାରି ପାଞ୍ଚଟା ନେଇଯାଇଛି ଅଖରୋଟ, ଆଉ ତା ସହିତ ଆଲମଣ୍ଡ ନେଇଛି 10-12ଟା, ମୁଠେ ଭଳିଆ ଚିନାବାଦାମ ନେଇଛି। କ'ଣ କହିଲେ, ଅଧିକ କ୍ୱାଣ୍ଟିଟିର ନେଇଛି, ଯେଉଁଥିପାଇଁ କି ଆମେ ପିୟୁଷ ଆଉ ମୁଁ ଦୁଇ ଜଣ ଯାକ ପିଇବୁ। ମୁଁ ଯେତେବେଳେ ଅରୁଣାଚଳରେ ରହୁଥିଲି, ସେତେବେଳେ ଯେଉଁ ମୋ ପଡ଼ୋଶୀ ନା, ସେ ମହାରାଷ୍ଟ୍ରର ଥିଲେ। ସେ ଚିନାବାଦାମ ନା ସେ ସବୁଥିରେ ୟୁଜ୍ କରୁଥିଲେ। ଯାହା ବି ସେ ମାନେ ବନାନ୍ତି ନା, ଏମିତିକି ମେଥି ଶାଗ ଆଉ ବିନ୍ସ, ଯାହା ବି ସେ ବନାନ୍ତି, ସେ ଚିନାବାଦାମ ୟୁଜ୍ କରନ୍ତି। ଆଉ ମୁଁ ଦେଖିଛି ମହାରାଷ୍ଟ୍ର ଲୋକଙ୍କର ନା ହେୟାର୍ ଗ୍ରୋଥ୍, ମାନେ ହେୟାର୍ ତାଙ୍କର ବହୁତ ବଢ଼ିଆ।
ମୁଁ ଡ୍ରିଙ୍କସ୍ ପାଇଁ ଫାଷ୍ଟ ତ ମାନେ ୟାକୁ ଡ୍ରାଏ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ତାକୁ ଏଇଠି ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଥିରେ ମୁଁ ବାନାନା ଆଉ ମିଲ୍କ ମିଶାଇବି। ଗୋଟେ ବାନାନା ନେଇଯିବି।
ହେୟାର୍ ଆଉ ନେଲ୍ସ ପାଇଁ ନା ମାନେ ବାୟୋଟିନ୍ ଖାଉଛନ୍ତି। ତ ମୋତେ ମେଡ଼ିସିନ ବିଲକୁଲ ବି ପସନ୍ଦ ନୁହଁ। ତ ସେଇଥିପାଇଁ ମୁଁ ଦେଖୁଥିଲି ବିନା ମେଡ଼ିସିନରେ କ'ଣ ଏମିତି ଖାଦ୍ୟ ଖାଇବା, ଯେଉଁଥିପାଇଁ କି ଆମର ନଖ ଆଉ ଚୁଟି ନା ବହୁତ ଭଲ ରହିବ। ଖାଦ୍ୟରେ ତ ବହୁତ କିଛି ଅଛି ଯେଉଁଆକୁ ଖାଇଲେ ମାନେ ଆମର ନଖ ଆଉ ଚୁଟି ଭଲ ରହିବ। ତା ସହିତ ତାପରେ ମୁଁ ଏଇଟା ଦେଖିଥିଲି, ଏଇ ଡ୍ରିଙ୍କଟା ନା ମାନେ ବାୟୋଟିନ୍ ସହିତ ସମାନ। ବାୟୋଟିନ୍ ନ ଖାଇକି ତ ଏଇଟାକୁ ବି ଖାଇପାରିବେ। ତ ସେଇଥିପାଇଁ ମୁଁ ଆଜିଠାରୁ ଷ୍ଟାର୍ଟ କରିଛି। ଗୋଟେ ମାସ ଖାଇସାରିଲା ପରେ ଫିର ମୁଁ କହିବି ରେଜଲ୍ଟ କ'ଣ ହେଇଛି।
ଦେଖନ୍ତୁ, ଡ୍ରିଙ୍କସ୍ ବନିଗଲା। ଏବେ ମୁଁ ପିଇବି। ମୁଁ ଏଥିରେ ଚିନି ମିକ୍ସ କରିନି ଆଉ ମୁଁ ବେଶୀ ବି ୱେଟ୍ ବଢ଼ାଇବାକୁ ଚାହୁଁନି। ଯଦି ଆପଣଙ୍କୁ ଏମିତି ପସନ୍ଦ ନାହିଁ, ତ ଚିନି ମିକ୍ସ କରିକି ପିଇପାରିବେ। ଚିନିର କିଛି ଆବଶ୍ୟକତା ହିଁ ନାହିଁ, ଏତେ ବଢ଼ିଆ ଲାଗୁଛି। ଯଦି ହେଉଛି ଚିନି ମିକ୍ସ କରିବାକୁ ଚାହୁଁନାହାନ୍ତି, ତ ହନି ବି ମିକ୍ସ କରିପାରିବେ। ତ ଏବେ ନା 3ଟା ବାଜିଲାଣି ଆଉ ମୁଁ ଆଉ ଘଣ୍ଟେ ପରେ ପିୟୁଷକୁ ନେଇକି ଯିବି ତା'ର ଯେଉଁ କ୍ଲାସ୍ କରିବା ପାଇଁ। ଟୋନର୍ ସବୁବେଳେ ନା ଫ୍ରିଜ୍ରେ ରଖିକି ହିଁ ୟୁଜ୍ କରିବା କଥା, ପୁରା ମାନେ ଥଣ୍ଡା ଥଣ୍ଡା। ଆଉ ସେଥିପାଇଁ ମୁଁ ଏବେ ଟୋନର୍ ବନାଉଛି। ଦେଖନ୍ତୁ କ'ଣ ଦରକାର ସେଥିପାଇଁ। ପାଣି ନେଇଛି, ତ ହାଫ୍ କପ୍ ପାଣି ନେଇକି ତାକୁ ତାପରେ ସେଥିରେ ଗୋଟେ କାକୁଡ଼ି ନେଇଛି, ଗୋଟେ ପକାଇବିନି ଆଉ ମୁଁ ଅଧାଠୁ ବି ଟିକେ କମ୍ ପକାଇବି କାକୁଡ଼ି। ଠିକ୍ ଅଛି, ତାକୁ ପୁରା ଟିକ୍ ଟିକ୍ କରିକି କାଟିଦେବି, ପୁରା ଟିକ୍ ଟିକ୍ କରିକି। ଆଉ କିଛି ମିଣ୍ଟ ଲିଭ୍ସ, ପୁଦିନା ପତ୍ର, ପୁରା ଫ୍ରେଶ୍ ପୁଦିନା ପତ୍ର ଏଠି ପକାଇବେ। ଏ ପାଣିକି ନା ମୁଁ ଫୁଟେଇ ଫୁଟେଇ ପୁରା ଯେତିକି ପାଣି ଅଛି ତା ପୁରା ଅଧା କରିବେ। ଆଉ ପୁରା ହାଇ ଫ୍ଲେମ୍ରେ ଫୁଟେଇବେନି, ଟିକେ ମିଡ଼ିୟମ୍ ଫ୍ଲେମ୍। ରୋଜ୍ ୱାଟର୍କୁ ବି ଟୋନର୍ ଭଳିଆ ୟୁଜ୍ କରିପାରିବେ। ଆଉ ହେଉଛି କ'ଣ କହିଲେ, ମିଳୁଛି ବି, ଆୟୁର୍ର ହେଲା, ବାୟୋଟିକ୍ର ହେଲା। ମୁଁ ବାୟୋଟିକ୍ର ପ୍ରାୟ ସେ ଟୋନର୍ ହିଁ ୟୁଜ୍ କରେ। ବନିବା ଷ୍ଟାର୍ଟ ହେଇଗଲାଣି। ପୁରା କାକୁଡ଼ି ଆଉ ପୁଦିନାର ସେ ସବୁ ତା ଯେଉଁ ମାନେ ଭଲ ଗୁଣ ଯେଉଁ ସେ ସବୁ ଏଇ ପାଣିରେ ପଳେଇ ଆସିବ। ତ ମୁଁ ଏବେ ତାକୁ ବନ୍ଦ କରିଦେଉଛି। ବନ୍ଦ କଲା ପରେ ତାକୁ ସେଇଥିରେ ହିଁ ରହିବାକୁ ଦେବି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ। ଛାଙ୍କିକି ଇଏ ଗୋଟେ ସ୍ପ୍ରେ ବଟଲରେ ରଖିଦେବି, ତ ଫ୍ରିଜରେ ରଖିବି। ତାପରେ ମୋ ପୁଅକୁ ଛାଡ଼ିକି ସନ୍ଧ୍ୟାବେଳକୁ ଆସିଲେ ତାପରେ ଯାଇକି ମୁଁ ହେଉଛି ଯେଉଁ ଫେସ୍ କ୍ଲିନଜର୍ ଶିଖେଇବି, ତା ସହିତ ଏ ଟୋନର୍କୁ ୟୁଜ୍ କରିବା ବି ଶିଖେଇଦେବି। ଠିକ୍ ଅଛି, ଏବେ ଆପଣମାନେ ବି ରେଷ୍ଟ କରନ୍ତୁ, ମୁଁ ଯାଉଛି ତିଆରି କରିବି ଯିବା ପାଇଁ। ଗୁଡ଼୍ ଇଭିନିଂ, ଏବେ ହେଉଛି 8ଟା ବାଜିଲାଣି।
ଦିନରେ ମୁଁ କିଛି ମାନେ ଖାଇବା ଠିକ୍ସେ ବନେଇ ନଥିଲି, ଆଉ କାଲିର ତରକାରୀ ଥିଲା ରାତିର, ତ ତାକୁ ମା ପୁଅ ଆମେ ଖାଇ ଦେଇଥିଲୁ। ଭାତ କାଲି ବନେଇଥିଲି, ତ ସେ ଭାତ ବି ବଞ୍ଚି ଯାଇଛି। ତ ତାକୁ ମୁଁ ଏବେ ମିଠା ଭାତ ବନେଇବି, ଯେଉଁଟା କାନିକା ବି କହୁଛନ୍ତି।
ଏଇଟା କାଜୁ କିସମିସ୍ ଭାଜିଦେବି।
କିସମିସ୍ ଅଳ୍ପ ଟିକେ ପକେଇବି, ପିୟୁଷ ଖାଇବନି କିସମିସ୍।
ପୁଅ କାହିଁକି ପିୟୁଷ କିସମିସ୍ ଖାଇବେ?
ନା, ମାନେ କ'ଣ ରୋଷେଇ କରୁଛୁ କହିଲୁ?
କ୍ଷୀରି।
କ୍ଷୀରି।
ତମେ କହୁନ, କ'ଣ କରୁଛ? କୋଉ କ'ଣ ରୋଷେଇ କରୁଛ? କିଛି ନାହିଁ, ସିଧା ଖାଇବା ତ। ପୂଜା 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 ପୂଜା। ପ୍ରୋଟିନ୍ ନା। ଓହୋ, ମିଠା ଭାତ।
ଏଠି ମୋର କାନିକା ବନୁଛି। ଆଉ ମୁଁ ଏବେ ଫେସ୍ ଯେଉଁ ୱାଶ୍ କରିବା ପାଇଁ ନା ଗୋଟେ ବଢ଼ିଆ କ୍ଲିନଜର୍ଟେ ବତେଇବି। ଏ ଜଅର ଅଟା ନେଇଛି। ମୋ ପାଖରେ ଡବାର ସର୍ଟ, ସେଥିପାଇଁ ଜରିରେ ପୂରେଇକି ରଖିଛି। ଦେଖେଇ ଦେଉଛି ଜଅ ଅଟା। ଏଠି ଜଅର ଅଟା ମୁଁ ନେଇଦେଇଛି ଏଇ ଯେଉଁ ବଡ଼ ଚାମଚରେ ଗୋଟେ ଚାମଚ। ଯେଉଁ ଟାଇପ୍ର ମୁହଁଟା ଯେତେ ବଡ଼ ଥିବ, ସେଇ ଟାଇପ୍ର ଟିକେ ଅଧିକ କି ନେବେ। ତ କ୍ଷୀର, କଞ୍ଚା କ୍ଷୀର ମୁଁ ଯେଉଁ ସକାଳୁ ରଖିଛି, ସେଥିପାଇଁ ଟିକେ ପୁରା ଏମିତିଆ ହେଇଯାଇଛି। ତ କଞ୍ଚା କ୍ଷୀର ମୁଁ ଏଇ ଚାମଚରେ 2 ଚାମଚ ଭଳି ନେବି, ଯେମିତି ଏଇଟା ଗୋଳେଇ ହେବ। ଆଉ ବେଶୀ ପତଳା ବି କରିବିନି କି ବେଶୀ ମୋଟା ବି କରିବିନି। ତ ଏବେ ପୁରା ଫେସ୍ରେ ଲଗେଇଦେବି। ଠିକ୍ ଅଛି। 10ରୁ 15 ମିନିଟ୍ ଛାଡ଼ିଦେବି। ଇଏ ଯାହା ବଞ୍ଚିଛି ନା, ମୁଁ ଏଠି ଭାତ ବନେଇ ସାରିଲା ପରେ ହାତରେ ଲଗେଇବି। ଯଦି ଜଅର ଅଟା ମିଳୁନି ନା, ତ ବେସନ ବି, ବେସନ ତ ସମସ୍ତଙ୍କ, ବେସନରେ ବି କ୍ଷୀର ମିକ୍ସ କରିକି ଲଗେଇ ପାରିବେ। ତା ସହିତ ଡ୍ରାଏ ସ୍କିନ୍, ତ ଯାହାର ବେଶୀ ଡ୍ରାଏ ସ୍କିନ୍ ସେ ତ ବିଲକୁଲ ବି ଘଷିବନି। ତ ମୁଁ ତାକୁ ହାଲକା ହାଲକା ଏମିତି ରବ୍ କରିକି ତାକୁ ଧୋଇକି ଆସେ, ଫେର କଥା।
ଦେଖନ୍ତୁ, ମୁଁ ଏଇଠି ନା ଫେସ୍କୁ ଧୋଇକି ପଳେଇ ଆସିଛି, ପୋଛି ବି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ଲିନ୍ ଦେଖାହେଉଛି ଫେସ୍। ଆଉ ତାପରେ ମୁଁ ଏଇଠି ଗରମ ପାଣି ବସେଇଛି, ତ ଗରମ ପାଣିର ମୁଁ ଷ୍ଟିମ୍ ନେବି। ଏଇ କ୍ଲିନଜର୍କୁ ନା ଡେଲି ବି ୟୁଜ୍ କରିପାରିବେ। ଆଉ କ୍ଲିନ୍ ମାନେ କ୍ଲିନଜର୍ ଲଗେଇ ସାରିଲା ପରେ ଷ୍ଟିମ୍ ବି ନିଅନ୍ତୁ, ତାପରେ ଟୋନର୍ ତ ନିଶ୍ଚିନ୍ତ ୟୁଜ୍।
ତାକୁ ଯେଉଁ ଷ୍ଟିମ୍ ନେଲି, ତାକୁ ପୋଛି ଦେଇଛି। ପୋଛି ଦେଇକି ମୁଁ ଏଇଟା ରଖିଥିଲି ଫ୍ରିଜ୍ରେ, ତ ବନେଇକି ରଖିଛି। ଠିକ୍ ଅଛି, ଟିକେ ତାକୁ ସେକ୍ ସେକ୍ କରିଦେଇକି ସବୁ ତାକୁ ଶୁଖିବାକୁ ଛାଡ଼ିଦେବି।
ତାପରେ ରାତିରେ କିଛି ବି ଲଗାଅ, ମଇଶ୍ଚରାଇଜର୍ ଯାହା ବି ଲଗେଇବା କଥା ଲଗେଇକି ଶୋଇପଡ଼ିବେ।
ଖୁସବୁ।
ଭାବୁନି ହେଉଛି ଖୁସବୁ। ବାସ୍, ଆକୁ ଶୁଖିବାକୁ ଦେବି, ଟେପ୍ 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 କରିଦେବି। ତ ଏବେ ମୋର ସ୍କିନ୍ କେୟାର୍ ସରିଗଲା। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଯେଉଁ ବନେଇଥିଲି, କେତେ ବଢ଼ିଆ ସେ ପୁରା ବନିଛି। ତ ଏବେ ରହୁଛି ଫ୍ରେଣ୍ଡସ୍, ଆଉ ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
Bye bye.
ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, bye bye, good night.
Bye bye.